Hello friends, welcome back to my channel. ମୁଁ ରୋମାଲି, ଆପଣଙ୍କୁ ରୋମାଲି କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ସୁଜି ଉପମା। ଆସନ୍ତୁ ଦେଖିବା ତା'ର ପ୍ରସ୍ତୁତ ପ୍ରଣାଳୀ। ଆମେ ଆଜି ଯେଉଁ ସୁଜି ଉପମାଟା ବନେଇବା, ସେଇଟା ଆମେ ୱିଦାଉଟ୍ ଓନିଅନ୍ରେ ବନେଇବା। ତ ସେଥିପାଇଁ ମୁଁ ଏଥିରେ ଯେତେ ମୋ ପାଖରେ ଭେଜିଟେବଲ୍ସ ଆଭେଲେବୁଲ୍ ଥିଲା, ମୁଁ ସବୁ ଭେଜିଟେବଲ୍ସକୁ ଛୋଟ ଛୋଟ କରିକି କାଟି ନେଇଛି। ଏଠି ମୁଁ ଫାର୍ଷ୍ଟ ଫୁଲକୋବି ନେଇଛି, ତା ସାଙ୍ଗରେ ବିନ୍ସ ନେଇଛି, ଆଉ 2ଟା ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଠି ଗୋଟେ ଆଳୁକୁ ମଧ୍ୟ ଏମିତି ସରୁ ସରୁ କରିକି କାଟି ଦେଇଛି, ଯେମିତି ଆମେ ଭଜାରେ ପକାଉ ଆଳୁ ଭଜା ପାଇଁ, ସେମିତି କାଟିଛି। ତା ସାଙ୍ଗରେ ଗାଜରକୁ ମଧ୍ୟ ମୁଁ ଏଠି ବହୁତ ଭଲ ଭାବରେ ଧୋଇକି ତାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆପଣ ମଧ୍ୟ ତାକୁ ଗ୍ରେଟ୍ ମଧ୍ୟ କରିପାରିବେ। ଆଉ ଏଠି ମୁଁ ଯେହେତୁ ୱିଦାଉଟ୍ ଓନିଅନ୍ରେ ବନେଇବି, ତ ସେଥିପାଇଁ ଟିକେ ଅଦା ଆଉ କଞ୍ଚା ଲଙ୍କା ଦୁଇଟାକୁ ଛୋଟ ଛୋଟ କରିକି ପକାଇଛି। ତ ୟାକୁ ଛାଡ଼ିକି ଆପଣଙ୍କ ପାଖରେ ଯାହା ବି ଭେଜିଟେବଲ୍ସ ଥିବ ଆପଣଙ୍କ ପସନ୍ଦର, ତ ଆପଣ ସବୁକୁ ଆଡ଼୍ କରିପାରିବେ। ଘରେ ତ ପିଲାମାନେ ବହୁତ ଅଝଟ ହୁଅନ୍ତି ଭେଜିଟେବଲ୍ସ ଖାଇବା ପାଇଁ, ତ ଆପଣ ଏମିତି ସୁଜି ଉପମାରେ ଛୋଟ ଛୋଟ କରି ପରିବା କାଟିକି ପକାଇ ଦିଅନ୍ତୁ, ତ ପିଲାମାନେ ଜାଣି ବି ପାରିବେନି ଆଉ ତାଙ୍କ ହେଲ୍ଥ ପାଇଁ ବି ବହୁତ ଭଲ ହେବ। ତ ଏବେ ଆମେ ଯେଉଁ ସୁଜି ଉପମାରେ ଏଠି ମୁଁ କିଛି ବିରି ଡାଲି ପକାଇବି, ତା ସାଙ୍ଗରେ ମୁଗ ଡାଲି ଟିକେ, ଆଉ ଏଠି ବୁଟ ଡାଲି ଟିକେ। ଆଉ ସୁଜି ଉପମାରେ ଆମେ ଭୃଷଙ୍ଗ ପତ୍ର ବିନା ସୁଜି ଉପମାଟା କମ୍ପ୍ଲିଟ୍ ହେବନି, ତ ସେଥିପାଇଁ ଏଇଟା ଭୃଷଙ୍ଗ ପତ୍ର ଆମେ ଛୁଙ୍କ ଦେବା। ଆଉ ଏଇଟା ବି ଯେହେତୁ ଆମେ ୱିଦାଉଟ୍ ଓନିଅନ୍ କରୁଛେ, ଭୃଷଙ୍ଗ ପତ୍ରଟା ହିଁ ଆମକୁ ମାନେ ଭଲ ଟେଷ୍ଟ ଦେବ। ତା ସାଙ୍ଗରେ ଏଠି ମୁଁ ଛୁଙ୍କ ପାଇଁ କିଛି ସୋରିଷ ଆଉ ଜିରା ଆଉ କାଶ୍ମୀରୀ ଲଙ୍କା ନେଇଛି। ସୁଜି ଉପମା ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ହଳଦୀ ନେଇଛି ଆଉ କିଛି ଲୁଣ ନେଇଛି। ହଳଦୀଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ତା ସାଙ୍ଗରେ ସୁଜି ନେଇଛି। ତ ଏବେ ଆମେ ଫାର୍ଷ୍ଟ ସୁଜିଟାକୁ ଆମେ ଭାଜି ନେବା। ଏବେ ଆସନ୍ତୁ ସୁଜିଟି ଭାଜି ନେବା। ସୁଜି ଭାଜିବା ପାଇଁ ମୁଁ ଏମିତି ଗୋଟେ ଫ୍ଲାଟ୍ ପ୍ୟାନ୍ ନେଇଛି। ସୁଜି ବେଶୀ ଭାଜିବାନି, ଜଷ୍ଟ ତାକୁ ଟିକେ ହାଲକା ଗରମ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଇଟା ଯେହେତୁ ସୁଜିଟା ବହୁତ ଜଲ୍ଦି ଗରମ ହେଇଯାଏ, ତ ଆପଣ ଟିକେ କଣ୍ଟିନ୍ୟୁଅସଲି ତାକୁ ମିକ୍ସ କରୁଥିବେ। ବହୁତ ଜଲ୍ଦି ସୁଜିଟା ବହୁତ ଜଲ୍ଦି ଭାଜି ହେଇଯାଏ। ଏବେ ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି, ମାନେ ଗୋଟେ ପଟ ସାଇଡ଼୍ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ତାକୁ କାଢ଼ି ନେବା। ମୁଁ ଏବେ ୟାକୁ ଗୋଟେ ବାଉଲରେ କାଢ଼ି ଦେଇଛି। ୟାକୁ ଏବେ ସାଇଡ଼୍ କରି ରଖିନେବା। ଆଉ ଗୋଟେ ବଡ଼ ପ୍ୟାନ୍ ମୁଁ ବସେଇ ଦେଇଛି, ସେଥିରେ ଏବେ ମୁଁ ଅଏଲ୍ ଆଡ଼୍ କରିବି। ତା ସାଙ୍ଗରେ ଭୃଷଙ୍ଗ ପତ୍ର ଆଉ ବିରି ଡାଲି, ବୁଟ ଡାଲି ଆଉ ମୁଗ ଡାଲି ସବୁକୁ ଆ ଦେହରେ ଆଡ଼୍ କରିଦେଲି। ତ ତାକୁ ଏବେ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା। ଟିକେ ଭାଜି ହେଇଗଲା ପରେ, ବୁଟ ଡାଲି, ମୁଗ ଡାଲି ଆଉ ବିରି ଡାଲିର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆମେ ଏବେ ସବୁ ଭେଜିଟେବଲ୍ସକୁ ଏଥିରେ ଏବେ ଆଡ଼୍ କରିନେବା। ଭେଜିଟେବଲ୍ସକୁ ଭଲସେ ପୁରା ଭାଜି ନେବା, ଯେମିତି ଭେଜିଟେବଲ୍ସ ଟିକେ ସିଝିଯିବ। ମଝିରେ ମଝିରେ ଟିକେ ମିକ୍ସ କରିଦେଉଥିବା, ଯେମିତିକି ଭଲସେ ଭେଜିଟେବଲ୍ସ ଗୁଡ଼ିକ ଭାଜି ହେଇଯିବ।
ଭେଜିଟେବଲ୍ସ ଆମର ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ହଳଦୀ ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ବହୁ ଜଣ ଉପମାରେ, ସୁଜି ଉପମାରେ ମାନେ ତାଙ୍କ ସ୍ୱାଦ ଅନୁସାରେ ଚିନି ମଧ୍ୟ ଆଡ଼୍ କରନ୍ତି। କାହାକୁ କେମିତି ପସନ୍ଦ, ତ ସେଇଟା ଟେଷ୍ଟ ମାନେ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରିବ। ବଟ୍ ମୋତେ ଏମିତି ମାନେ ମୁଁ ଯେମିତି ଯେଉଁ ପ୍ରଣାଳୀ କରେ, ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରୁଛି। ଆପଣ ଏମିତି କେବେ କରିକି ଆ ସାଙ୍ଗରେ ମଟର ତରକାରୀ ସାଙ୍ଗରେ ଖାଆନ୍ତୁ, ଆଉ ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଆପଣଙ୍କୁ ସୁଜି ଉପମାଟା ଲାଗିବ। ଆଉ ଦେଖନ୍ତୁ ନା, କଲରଫୁଲ୍ ଲାଗୁଛି ପୁରା, ରେଡ଼୍, ଗ୍ରୀନ୍, ହ୍ୱାଇଟ୍ ସବୁ କଲର୍। ତ ଏମିତି ଭେଜିଟେବଲ୍ସ ମାନେ ଏମିତି ଉପମାରେ କିମ୍ବା ସୁଜି ଉପମା ହେଉ, ଚୁଡ଼ା ଉପମା ହେଉ, ତ ଏଥିରେ ଆଡ଼୍ କଲେ ବହୁତ ଭଲ ଲାଗେ। ଆଉ ତ ଏବେ ଦେଖନ୍ତୁ, ପୁରା ଆମର ଭାଜି ହେଇଗଲା। ତ ଆମେ ଏଥିରେ ଏବେ ପାଣି ପୁରା ମାପିକି ଦେବା। ମୋର ସୁଜି ଗୋଟେ ଗ୍ଲାସ୍ ଥିଲା, ତ ସେଥିପାଇଁ ମୁଁ ଏଠି 2 ଗ୍ଲାସ୍, ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଆମେ ସୁଜି ଉପମାଟା ପୁରା ଶୁଖିଲା କରିବାନି କି ପୁରା ପାଣିଆ ପାଣିଆ କରିବାନି, ତ ଟିକେ ମାନେ ଶୁଖା ଆଉ ଟିକେ ପାଣି ଭଳିଆ ରହିବ, ଝଣଝଣିଆ ଭଳିଆ ରହିବ। ତ ଏବେ ଦେଖନ୍ତୁ, ପାଣି ଆମର ଭଲସେ ଫୁଟିଲାଣି। ଆଉ ପାଣି ଆଉ ଟିକେ ଫୁଟିଗଲା ପରେ ଆମେ ଯେଉଁ ସୁଜିଟା ରଖିଛେ ପକାଇବା। ଏବେ ପାଣିଟା ଭଲସେ ଫୁଟିଗଲାଣି। ଏବେ ଆ ଦେହରେ ଆମେ ସୁଜି ଭଜାଟା ଯେଉଁ ରଖିଥିଲେ, ତାକୁ ଏବେ ଆଡ଼୍ କରିକି ଏଇଟା ଟିକେ କଣ୍ଟିନ୍ୟୁସଲି ତାକୁ ଟିକେ ମିକ୍ସ କରିବେ, କାରଣ ସୁଜିଟା ପାଣି ଦେହରେ ପକଉ ପକଉ ସେ ମାନେ ଗୋଟେ ବିଣ୍ଡା ଟାଇପ୍ର ହେଇଯାଏ। ତ ଆପଣ ଟିକେ ଯଦି ଭଲସେ ନ ମିକ୍ସ କରିବେ, ସେ ଗେଟା ଗେଟା ହେଇକି ରହିବ। ତ ଆପଣ ଟିକେ ଭଲସେ ମିକ୍ସ କରିନେବେ। ଆଉ ଲାଗୁଛି ନା ଆପଣଙ୍କୁ ସୁଜି ଉପମାଟା ପୁରା ଡେଲିସିୟସ୍? ତ ଏମିତି ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ପ୍ରଶଂସା ସାଉଁଟନ୍ତୁ। ତ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏ ଉପମାଟା କେମିତି ଲାଗିଲା, ମିକ୍ସ ଭେଜିଟେବଲ୍ସ ଉପମା। ଆଉ ଏବେ ଉପମା ଆପଣ ସବୁ ଟାଇମ୍ରେ ବି କରିପାରିବେ, କାରଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆପଣ ପିଲାଙ୍କ ପାଇଁ ଟିଫିନ୍ ବକ୍ସରେ ବି ଦେଇପାରିବେ, ଆଉ ତା ସାଙ୍ଗରେ ଅଫିସ୍ ପାଇଁ ମଧ୍ୟ ନେଇପାରିବେ, ଆଉ ଘରେ ମଧ୍ୟ ଆପଣ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିପାରିବେ। ଆଉ ଏଇଟା ଏକାଦଶୀ ହଉ, ବ୍ରତ ହଉ, ସବୁଥିପାଇଁ ଚଳିବ। ତ ସେଥିପାଇଁ ବନାନ୍ତୁ, ଘରେ ଖାଆନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତା ସାଙ୍ଗରେ ଯେଉଁ ଧନିଆ ପତ୍ର ରଖିଥିଲେ ଆଉ କିଛି, ତାକୁ ମଧ୍ୟ ତା ଦେହରେ ଲାଷ୍ଟକୁ ଆଡ଼୍ କରିନେଲି। ଆଉ ଏବେ ଆମର ଉପମା ପୁରା ରେଡ଼ି। କିଛି ସମୟ ପାଇଁ ରେଷ୍ଟରେ ମୁଁ ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ ତାକୁ ପ୍ଲେଟିଂ କରିଦେଉଛି। ଆ ସାଙ୍ଗରେ ଗରମା ଗରମ ଉପମାକୁ ଗରମା ଗରମ ମଟର ତରକାରୀକୁ ଏନ୍ଜୟ କରିବେ। ମୁଁ ଯେହେତୁ ଏଥିରେ ମଟର ତରକାରୀ ଆଜି କରିନଥିଲି, ତ ଆପଣଙ୍କୁ ଖାଲି ଉପମା ରେସିପିଟା ମୁଁ ଦେଖିବା ପାଇଁ ବନେଇଥିଲି। ତ ଆଜି ମୁଁ ଉପମା ଖାଲି ସେମିତି ଖାଇବି, ଆଉ ଆପଣ କିନ୍ତୁ ଉପମା ସାଙ୍ଗରେ ମଟର ତରକାରୀ ନିଶ୍ଚିନ୍ତ ବନେଇକି ଖାଇବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।